ହ୍ୟାଲୋ ଭାଇମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ। ଆଜି ଆମେ ଯିବା ବ୍ଲଗ୍ରେ। ଆଜି ସଣ୍ଡେ ଅଛି, ଟିକେ ମାର୍କେଟ ଯିବା। ମାର୍କେଟ ଯିବା ପୂର୍ବରୁ ଟିକେ ଗାଡ଼ି ଫାଡ଼ି ଧୋଇବା। ଗାଡ଼ି ଧୋଇ ସାରିଲା ପରେ ପୁଣି ନିତ୍ୟଦିନର କାମ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ତଳକୁ ଯିବା। ତଳେ ଯାଇ ଦେଖିବା କ'ଣ ହେଇଛି ଗାଡ଼ିର ଅବସ୍ଥା। ଆଜି ସଣ୍ଡେ, ଟିକେ ସଫାସଫି କରିବା। ଏଠି ରହିଲା ସ୍କୁଟି। ଆଜି ସ୍କୁଟି ଏଇଟା ଓନରଙ୍କ ଘର, ଏଇଟା ତାଙ୍କ ତଳ ରୁମ୍। ସେ ଯାଇଛନ୍ତି ଟିକେ 2 ଦିନ ପାଇଁ ବୁଲିବା ପାଇଁ। ତ ଏଠି ଗାଡ଼ି ଟିକେ ସଫା କରିଦେବା। ତ ଚାଲନ୍ତୁ, ଏଠି ୱାଟର ପାଇପ୍ ଦେଖିବା କେଉଁଠି ଅଛି। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି। ତ ଚାଲନ୍ତୁ କରିବା। ଚାଲନ୍ତୁ ଦେଖିବା ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଦେଖିବା ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କାରଣ ଆଜି ଆମର ବନିବ ସୋରିଷ ବଟାକୁ କ'ଣ ବନିବ ଆଜି?
ଭେଣ୍ଡି ଆଳୁ ରାଇ।
ଭେଣ୍ଡି ଆଳୁ ରାଇ। ଏବେ ଆଳୁ ପଡ଼ିଯାଇଛି ବଢ଼ିଆ ଆଗରେ, ଖାଲି ଚକ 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 ହେଉଛି କଢ଼େଇରେ। ଆଉ ଗ୍ରାଇଣ୍ଡରରେ ବନୁଛି, ପେଶା ହେଉଛି ସୋରିଷ। ଏପଟେ ରହିଗଲା ବାଦାମ। ବାଦାମ ପରେ ଲୁଣ ଟିକେ ପଡ଼ିବ ହାଲୁକେଇକି।
ଏପଟ ସେପଟ ହେଇକି ପଡ଼ିଛି।
ଏପଟେ ହେଇ ପଡ଼ିଛି। ଆଚ୍ଛା, ତ ଆଜିର ଯେଉଁ ସଣ୍ଡେରେ ଆଜି ଆପଣ କରିବେ ଭାତକୁ ଭେଣ୍ଡି ରାଇ ଆଉ
ପଖାଳ ଟିକେ, ଦହି ପଖାଳ ଟିକେ ହବ। ଭେଣ୍ଡି ରାଇ ଟିକେ ହବ। ଆମର ବାଦାମ ଚଟଣି ଟିକେ ହବ। ଆମ୍ବଟି ଯେହେତୁ ସରିଯାଇଛି, ତ କାକୁଡ଼ିରେ କାମ ଚଳିଆ ହବ। ଆଉ ସାଲାଡ଼, ସେତିକି। ଆଉ କିଛି ହବନି। କାହିଁକିନା ଆମର ଟିକେ ଆଜି ବାହାରକୁ ଯିବାର ପ୍ଲାନିଂ ଅଛି ତ।
ଆଚ୍ଛା, ବାହାରୁ ଯିବାର ପ୍ଲାନିଂ ଅଛି।
ସେଥିପାଇଁ।
ଆଚ୍ଛା, ସେଥିପାଇଁ ଟିକେ ନର୍ମାଲ ଖାଦ୍ୟ କରାହେଇଛି। ବାହାରେ କ'ଣ ଆଳୁ ମିଳୁଛି?
ପଖାଳଟା ଖାଇଲେ ପେଟଟା ଥଣ୍ଡା ରହିବ। ଏତେ ଦିନ ପରେ ଯେହେତୁ ମୁଁ ପୁରା ପରଫେକ୍ଟ ମାସେ ପରେ ଯାଉଛି, ହେଲା କି?
ହଁ।
ତ ପକେଟଟା ଟିକେ ତମର ଖାଲି ନ କଲେ ମତେ ଶାନ୍ତି ଲାଗିବ।
କ'ଣ କହୁଛ ତମେ? ପକେଟ ଖାଲି ନ କଲେ ଶାନ୍ତି ମିଳିବନି। ଏପଟେ ଭେଣ୍ଡିକୁ ରାଇ ଭାତ ଖୁଆଇକି ପଠଉଛନ୍ତି। ଚାଲନ୍ତୁ ଯିବା, ଆମେ ଦେଖି ଆସିବା ଆଉ କ'ଣ ସବୁ କ'ଣ ଖବର। ଆଜିର ତାପମାତ୍ରା କେତେ ଦେଖି ଆସିବା। ଚାଲନ୍ତୁ। ଆଜିର ଟେମ୍ପରେଚର ମୋତେ ଲାଗୁଛି, ଝରକା ପଟୁ ଆପଣଙ୍କୁ ଦେଖେଇ ଦେଉଛି। ଆଜିର ଯେଉଁ ଟେମ୍ପରେଚର ଅଛି, 40 ଡିଗ୍ରୀ ଅଛି। ବହୁତ ଖରା ଏପଟେ, ବହୁତ ଗରମ। ଆଜି ଗରମରେ ମୁଁ ଭାବୁଛି ଆଜି ଆମ୍ବ ରସ ଗୋଟେ କରିବା ଘରେ, ଆମ୍ବ ପଣା। ଆମ୍ବ ପଣା, ଆମ୍ବ ସରିଯାଇଛି, 4ଟା ବେଳୁ ଆମ୍ବ ଆଇଲେ କରାହେବ। ଏଇନେ ଛେନା ପଣା ଟିକେ କରିବା। ତ ଆଜି ଫ୍ରିଜରେ ଜେନା ବାବୁ ଦେଇଛନ୍ତି ମିଠା, ତାଙ୍କ ମିଠା ଅଛି, ତାଙ୍କର ଇଏ ଅଛି।
ଲାଇଟ୍।
ମ୍ୟାଡ଼ାମ୍ ଆଜି ବହୁତ ଖୁସି ଅଛନ୍ତି, କାରଣ ତାଙ୍କର ଆଜି ପ୍ରସିଦ୍ଧ ଭେଣ୍ଡି ଆଜି ବନା ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି କୁହନ୍ତୁ ଆଜି ଭାତ ସହିତ କ'ଣ ବନିବ। Thank you.
ହଁ, ଭାତ ସହିତ ଆଳୁ।